ଆଜି ଶ୍ରାବଣର ଚତୁର୍ଥ ସୋମବାର। କରୋନା କଟକଣା ଯୋଗୁଁ ଭକ୍ତଶୂନ୍ୟ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ପୀଠରେ 144 ଧାରା ଲାଗୁ ହୋଇଥିବା ବେଳେ ଜଳଲାଗି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଜି ଭୋରରୁ ପହଡ଼ ଖୋଲା ହେବା ପରେ ପ୍ରଥମେ ମଙ୍ଗଳ ଆଳତୀ କରାଯାଇଥିଲା, ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଶେଷ ହୋଇଛି। ଏହା ସହିତ ଆରଡ଼ିକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ଚାଲିଛି ଜୋରଦାର ଚେକିଂ।
ଏଇ ଯେଉଁ କରୋନା ପାଇଁ ପ୍ରଶାସନ ଭକ୍ତମାନଙ୍କୁ ବନ୍ଦ କରିଛି। ସେ ଲୋକ ଚାହିଁଲେ ବି ଆସିପାରୁନାହାନ୍ତି, 144 ଜାରି। ତେଣୁ ଆମେମାନେ ଭକ୍ତ ଆସିଲେ ଆମେମାନେ ଦୁଇ ପଇସା ପାଉ, ସେଇଥିରେ ଆମେ ପରିବାର ନିର୍ବାହ, ପରିବାର ପ୍ରତିପୋଷଣ କରୁ। କିନ୍ତୁ ଯେତେବେଳେ ଭକ୍ତମାନେ ଆସୁନାହାନ୍ତି, ଆମେ ହାତ ବାନ୍ଧିକି ବସିଛୁ ଏବଂ ଦୁଃଖ କଷ୍ଟରେ ଜୀବନଯାପନ କରୁଛୁ। ଆମର ଆଉ କୌଣସି ସୁବିଧା ନାହିଁ।